କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ନିଜ ପରିବାର ଲୋକଙ୍କ ନାମରେ ଟ୍ରାନ୍ସପୋର୍ଟ ସଂସ୍ଥା ଖୋଲି ବ୍ୟବସାୟ ବଢ଼ାଇବାକୁ ଯାଇ ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗ ଆଣିଛି ବାଂଶପଣି ସ୍ଥିତ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ। ଏନେଇ ବାମବାରୀ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଗତ କିଛିଦିନ ପୂର୍ବରୁ ଜାଜଙ୍ଗସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣିରୁ ଟଣ୍ଟୋସ୍ଥିତ ବିଆର୍ପିଏଲ୍ କାରଖାନାକୁ ଖଣିଜ ପଦାର୍ଥ ପରିବହନ ଦରକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୂର୍ବରୁ ପରିବହନ ମୂଲ୍ୟ 383 ଟଙ୍କା ଥିବାବେଳେ ଏହାକୁ 320 ଟଙ୍କାକୁ ହ୍ରାସ କରାଯାଇଥିଲା। ମୂଲ୍ୟ ହ୍ରାସକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। କିନ୍ତୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ସେଠାରେ ଉପସ୍ଥିତ ଆନ୍ଦୋଳନରତ ଶ୍ରମିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସଂଘ ପକ୍ଷରୁ ବାମେବାରୀ ଥାନାରେ ପୃଥକ ପୃଥକ ଚାରୋଟି ଏତଲା ଦାୟର କରାଯାଇଥିଲା। ତେବେ ଥାନା ପକ୍ଷରୁ ମାତ୍ର ଗୋଟିଏ ଏତଲା ଗ୍ରହଣ କରିଥିବା ବେଳେ ଅନ୍ୟ ଏତଲାଗୁଡ଼ିକ ଗ୍ରହଣ କରାଯାଇନଥିଲା। ସ୍ଥାନୀୟ ବିଧାୟିକାଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଟ୍ରକ୍ ମାଲିକ ସଂଘର ସଭାପତି ଚତୁର୍ଭୁଜ ପଲେଇ ଓ ସମ୍ପାଦକ ସତ୍ୟପ୍ରିୟ ବାରିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏହି ଘଟଣାରେ ଆମେ ସମୁଦାୟ ଚାରୋଟି କେସ୍ ଦିଆହେଇଛି। ସେଥିରୁ ବାମବାରୀ ପୋଲିସ ଆମର ଗୋଟିଏ କେସ୍ ହିଁ ରେଜିଷ୍ଟ୍ରି କରିଛନ୍ତି, ଆଉ ତିନୋଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରି କରିନାହାନ୍ତି। ଏହି ଘଟଣାରେ ଆମେ ପ୍ରଥମତଃ ମହେନ୍ଦ୍ର ମହାନ୍ତି, ଭକ୍ତବନ୍ଧୁ ମହାନ୍ତ, ବାବିନା ଶତପଥୀ, ସତକୁମାର ଗିରି, ମଧୁ ସାହୁ, ରବୀନ୍ଦ୍ର ବାରିକ, ଲାଦୁ ମୁଣ୍ଡା, ମନୋଜ ପ୍ରଧାନ, ମୀନାକ୍ଷୀ ମହାନ୍ତ, ରମାକାନ୍ତ ମହାନ୍ତ ଏବଂ ଅନ୍ୟାନ୍ୟ 100-150 ଲୋକଙ୍କର ନାଁରେ ଏଫଆଇଆର୍ ଦିଆଯାଇଛି। ସେ ଯଦି ଏଗୁଡ଼ାର ରେଜିଷ୍ଟ୍ରି ନ କରନ୍ତି, ତାହେଲେ ଆମେ ଥାନାରେ ଧାରଣା ଦେଇକି ବସିବୁ।
ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଟ୍ରକ୍ ମାଲିକ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।